ରାଜ୍ୟରେ ଉପରମୁହାଁ ଓମିକ୍ରନ୍ ଚିହ୍ନଟ ହେଲେ ଆଉ 24 ସଂକ୍ରମିତ, 5 ଜଣ ବିଦେଶ ଫେରନ୍ତା, 19 ଜଣ ସ୍ଥାନୀୟ ସଂକ୍ରମିତ। ଆଇଏଲ୍ଏସ୍ ପକ୍ଷରୁ ସୂଚନା, 61କୁ ବୃଦ୍ଧି ପାଇଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନ୍ ଚିହ୍ନଟ ପାଇଁ ଆସିଲା ସ୍ୱତନ୍ତ୍ର ଟେଷ୍ଟ କିଟ୍। ସେପଟେ ବିଏମ୍ସିର 10ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନକୁ ମଞ୍ଜୁରୀ। କ୍ୟାବିନେଟ୍ର ମୋହର ପରେ ଜାରି ହେଲା ଅଧ୍ୟାଦେଶ। ପରିଚାଳନା କମିଟି ଅଧୀନ ଜମିର ବଦଳି ପାରିବ ମାଲିକାନା ସତ୍ତ୍ୱ। ମନ୍ଦିର ପ୍ରଶାସକ ନିର୍ଦ୍ଦିଷ୍ଟ ଜମିର ବିକ୍ରି ନେଇ ତୁରନ୍ତ ନେଇପାରିବେ ଫଇସଲା। ଆଉ ଦରକାର ପଡ଼ିବନି ସରକାରଙ୍କର ଅନୁମୋଦନ। ନିଷ୍ପତ୍ତିକୁ ସ୍ୱାଗତ। କୃଷ୍ଣପ୍ରସାଦ ଏବେ ଶିଳ୍ପ ତାଲିମର ହବ୍। ବିଜୁ ପଟ୍ଟନାୟକ ତାଲିମ ପ୍ରତିଷ୍ଠାନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ରୋଜଗାର କ୍ଷମତା ବୃଦ୍ଧି ଏବଂ ସଶକ୍ତିକରଣକୁ ଗୁରୁତ୍ୱ। ଦକ୍ଷତା ବିକାଶ କ୍ଷେତ୍ରକୁ ଉନ୍ନତ ମାନର କରିବାକୁ ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଏବଂ ଡ୍ରେସ୍ ମେକିଂ ଟ୍ରେଡ୍ରେ ପ୍ରଶିକ୍ଷଣ ବ୍ୟବସ୍ଥା। ଝାଡ଼ଖଣ୍ଡ ପାକୁଡର ଲିଟିପଡ଼ା ଅମଡ଼ାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ମୁହାଁମୁହିଁ। 15 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଯାତ୍ରୀ ଗୁରୁତର। ଚିକିତ୍ସା ପାଇଁ ସମସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପାକୁଡ଼ ଏସ୍ପିଙ୍କ ତନାଘନା। ଅସୁରକ୍ଷିତ ବ୍ରାହ୍ମଣୀ ନଦୀ ପଠା। ଢେଙ୍କାନାଳରେ ବେଧଡ଼କ ପକ୍ଷୀ ଶିକାର। ଖାଦ୍ୟରେ ବିଷ ଦେଇ ବିଦେଶୀ ପକ୍ଷୀଙ୍କୁ ଶିକାର କରୁଛନ୍ତି। ଟାର୍ଗେଟ ଜଳକା ବନ ବିଭାଗ। ହୋଟେଲରେ ମାଂସ ବିକ୍ରି କରି ରୋଜଗାର କରୁଛନ୍ତି ମୋଟା ଅଙ୍କର ଟଙ୍କା। ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏଫ୍ଓ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ମଣ୍ଡି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶାମାଖୁଣ୍ଟା ଲ୍ୟାମ୍ପସରେ ଧାନ କିଣା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 14,26,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। 102ଟି ସ୍ଥାନରେ ଖରିଫ ଧାନ ବିକ୍ରି ପାଇଁ ବ୍ୟବସ୍ଥା। ଚାଷୀଙ୍କ ସୁବିଧା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସ୍ୱଚ୍ଛତାକୁ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 10 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀ ଉପଦ୍ରବରେ ଅତିଷ୍ଠ ସୁବର୍ଣ୍ଣପୁର ଜିଲ୍ଲା ବିନିକାବାସୀ। ଖାଦ୍ୟ ଅନ୍ୱେଷଣରେ ହେଉଛନ୍ତି ଗାଁ ମୁହାଁ, ଭାଙ୍ଗୁଛନ୍ତି ଘରଦ୍ୱାର, ଉଠାଇ ନେଉଛନ୍ତି ଧାନବସ୍ତା। ଏକର ଏକର ପରିବା ଚାଷ ନଷ୍ଟ। ଘଉଡ଼େଇବାରେ ବନ ବିଭାଗ ବିଫଳ। କ୍ଷତିପୂରଣ ଦିଆଯିବ କହିଲେ ଫରେଷ୍ଟର। ଗଛରେ ଫସିଛି ଭାଲୁ, ଉଦ୍ଧାର କରିବା ପାଇଁ ଲାଗିଛି ବନ ବିଭାଗ। ମାଲକାନଗିରି ଗୋରାକୁଣ୍ଡ ପଞ୍ଚାୟତର MV20 ଗାଁରେ ଭାଲୁ ଆତଙ୍କ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିଲା।